ଯାଯାବର।
ଜଣେ ଅତ୍ୟନ୍ତ ଦରିଦ୍ର ଲୋକ ଥିଲେ। ସବୁବେଳେ ଅଭାବ ଲାଗି ରହୁଥିବାରୁ ପାରିବାରିକ ଅଶାନ୍ତି ବଢ଼ୁଥିଲା। ଏମିତି ସ୍ଥିତିରେ ଦିନେ ଜଣେ ଋଷି ତା ଘରେ ପହଞ୍ଚି କହିଲେ,
ମୁଁ ତୁମର ମନ କଷ୍ଟ ବିଷୟରେ ଜାଣିପାରିଛି। ତେବେ ମୋ ହାତରେ ମାତ୍ର ଜଣଙ୍କର ଦୁଃଖ ମୋଚନ କରିବାର ବରଟିଏ ଥିବାରୁ ତୁମକୁ କହୁଛି, ଯାହା ତୁମର ଇଚ୍ଛା ତମେ ମାଗ।
ଏହି କଥାବାର୍ତ୍ତା ବେଳେ ସେଇ ଲୋକର ପତ୍ନୀ ବି ସେଠାକୁ ଆସିଯାଇଥିଲା। ଋଷିଙ୍କ କଥା ଶୁଣି ସେ ଗଦଗଦ ହୋଇ ସ୍ୱାମୀଙ୍କୁ କହିଲା,
ଧନରତ୍ନ ଯାହା ପାରୁଛ ସବୁ କିଛି ମାଗି ପକାଅ।
କିନ୍ତୁ ଲୋକଟି ଥିଲା ବୁଦ୍ଧିମାନ ଓ ବିଚାରବନ୍ତ। ସେ ବର ମାଗିଲା,
ବାବା, ମୋ ସହିତ ମୋ ଗାଁର ସମସ୍ତଙ୍କୁ ଧନୀ କରିଦିଅ।
ଋଷି ତତ୍କ୍ଷଣାତ୍ ତଥାସ୍ତୁ ବୋଲି କହି ଚାଲିଗଲେ। ଆଖି ପିଛୁଳାକେ କେହି କିଛି ବୁଝିବା ଆଗରୁ ଗାଁର ଚେହେରା ବଦଳିଗଲା। ସମସ୍ତେ ଧନୀ ହୋଇଗଲେ। ଚାରିଆଡ଼େ ଆନନ୍ଦର କୋଳାହଳ ଚାଲିଲା। କେବଳ ଦୁଃଖରେ କାନ୍ଦି ପକାଇଲା ସେଇ ବ୍ୟକ୍ତିର ସ୍ତ୍ରୀ। ସେ ମୁଣ୍ଡରେ ହାତ ମାରି କହିଲା,
ନିର୍ବୋଧ, ଏ କ'ଣ କଲ? କେବଳ ନିଜ ଲାଗି ମାଗିଥିଲେ କ'ଣ ଚଳି ନଥାନ୍ତା?
ସେହି ବ୍ୟକ୍ତି କହିଲା,
ନା, ଚଳି ନଥାନ୍ତା। ଦେଖ, ଆମେ ଯାହା ଚାହୁଁଥିଲେ ତାହା ପାଇଛେ। ଅନ୍ୟମାନେ ପାଇଗଲେ ବୋଲି ଆମର କିଛି ଊଣା ହୋଇଗଲା କି? ଆମେମାନେ ଯାହା ପାଇଲେ ତାକୁ ଯଦି ଶାନ୍ତିରେ ଉପଭୋଗ କରିବାକୁ ଚାହିଁବା, ତେବେ ଆମ ଆଖପାଖର ସମସ୍ତେ ଆମ ଭଳି ହୋଇଯିବା ନିତାନ୍ତ ଜରୁରୀ।